ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କରୋନା କାଳରେ ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ବିନା ପରୀକ୍ଷାରେ ପାସ୍ କଲେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ। ପାସ୍ ହାର 98% ପାଖାପାଖି ରହିଛି। କରୋନା କାଳର ମ୍ୟାଟ୍ରିକ ପାସ୍ ହାର ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ରାଜ୍ୟର 8934 ସ୍କୁଲରେ 5,74,125 ଜଣ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ ସେଥିରୁ 5,62,010 ଜଣ ପାସ୍ କରିଛନ୍ତି। ମାତ୍ର 7703 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଛାତ୍ରଙ୍କଠାରୁ ଅଧିକ ସଂଖ୍ୟାରେ ଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 grade ପାଇଛନ୍ତି 2656 ଜଣ, A2 grade ପାଇଛନ୍ତି 22,131 ଜଣ, B1 grade ପାଇଛନ୍ତି 52,299 ଜଣ, B2 grade ପାଇଛନ୍ତି 94,475 ଜଣ, ସି ଗ୍ରେଡ୍ ପାଇଛନ୍ତି 1,37,014 ଜଣ, ଡି ଗ୍ରେଡ୍ ପାଇଛନ୍ତି 1,51,639 ଜଣ, ଇ ଗ୍ରେଡ୍ ପାଇଛନ୍ତି 1,01,796 ଜଣ। ତେବେ ପାସ୍ ହାର ଆଗରେ ରହିଛି ଜଗତସିଂହପୁର ଜିଲ୍ଲା, ପାସ୍ ହାର 99.09%। ସେହିପରି ଯାଜପୁର ଜିଲ୍ଲାରେ ପାସ୍ ହାର ରହିଛି 99.02%। ସେହିପରି ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ମଧ୍ୟ ପଛରେ ପଡ଼ିନାହାନ୍ତି। ଏକ୍ସ ରେଗୁଲାର ପାସ୍ ହାର 88.33% ରହିଛି। ଦେଖିବା ପରବର୍ତ୍ତୀ ଖବର, ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଦେଶରେ ବଢ଼ାଉଛି ଚିନ୍ତା। ଏଯାଏଁ ଦେଶରେ 48 ମାମଲା ଚିହ୍ନଟ। ମହାରାଷ୍ଟ୍ର ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ସର୍ବାଧିକ କେସ୍। ଦେଶରେ କରୋନା ମହାମାରୀରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର କମ୍ ହେବାରେ ଲାଗିଛି। ମାତ୍ର ଏବେ ସରକାରଙ୍କ ଚିନ୍ତା ବଢ଼ାଇଛି କୋଭିଡର ନୂଆ ଭାରିଏଣ୍ଟ ଡେଲ୍ଟା ପ୍ଲସ୍। ଆଉ ମହାରାଷ୍ଟ୍ରରେ ଏହାର ସବୁଠାରୁ ଅଧିକ ମାମଲା ଚିହ୍ନଟ ହୋଇଛି। ରାଜ୍ୟର 7ଟି ଜିଲ୍ଲାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ଫଳରେ ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ମୁକାବିଲା ପାଇଁ ଗୁରୁବାର କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ରାଜ୍ୟରେ ପୁଣି ଥରେ ଲକଡାଉନ କରିବା ସମ୍ଭାବନା ନେଇ ଆଲୋଚନା ହୋଇଛି। ମହାରାଷ୍ଟ୍ରର 7ଟି ଜିଲ୍ଲାରେ ପହଞ୍ଚି ସାରିଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଛି। ଏହା ସହ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ସେପଟେ ମଧ୍ୟପ୍ରଦେଶରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 7 ଜଣ ଡେଲ୍ଟା ପ୍ଲସ୍ର ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛି। ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମଣର ନୂଆ ନୂଆ କେସ୍ ଆସୁଥିବା ବେଳେ ଏହା ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନଜର ରଖାଯାଇଛି। ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଅଧିକ ସଂକ୍ରାମକ ଏବଂ ଏହା ଖୁବ୍ ଶୀଘ୍ର ଲୋକଙ୍କ ମଧ୍ୟରେ ବ୍ୟାପିପାରେ। ତେବେ ଏହି ଭୂତାଣୁ ସହ ଲଢ଼ିବାରେ କରୋନା ଟିକା ଉପଯୁକ୍ତ କି ନାହିଁ, ସେ ନେଇ ମଧ୍ୟ ବୈଜ୍ଞାନିକଙ୍କ ଅନୁସନ୍ଧାନ ଜାରି ରହିଛି। କରୋନା ମହାମାରୀରେ ଦ୍ୱିତୀୟ ଲହର ଏବେ ଧିମେଇବାରେ ଲାଗିଛି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେବାରେ ଲାଗିଛି। ଗତ 24 ଘଣ୍ଟାରେ 51,667 ଜଣ ସଂକ୍ରମିତ ହୋଇଥିବା ବେଳେ କରୋନାରେ 1329 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 64,527 ଜଣ କରୋନାରେ ସୁସ୍ଥ ମଧ୍ୟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କ'ଣ ଥିଲା ଦିଲ୍ଲୀ ଅକ୍ସିଜେନ୍ ଅଭାବର ସତ? ସୁପ୍ରିମକୋର୍ଟ ଅଡିଟ୍ ଟିମ୍ର ରିପୋର୍ଟ। ପ୍ରକୃତ ଆବଶ୍ୟକତା ତୁଳନାରେ ଅଧିକ ଚାରିଗୁଣା ଦର୍ଶାଇଥିଲା ଦିଲ୍ଲୀ ସରକାର। କରୋନାର ଦ୍ୱିତୀୟ ଲହର ବେଳେ ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ଏକ ସାଂଘାତିକ ସ୍ଥିତି ସୃଷ୍ଟି କରିଥିଲା। ହେଲେ ଜାଣିଶୁଣି ଦିଲ୍ଲୀ ସରକାର ଆବଶ୍ୟକତାଠାରୁ ଅଧିକ ଅକ୍ସିଜେନ୍ କଥା କହୁଥିଲେ ବୋଲି ଏବେ କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଗଠିତ ଏକ ଅଡିଟ୍ ଟିମ୍ ଏବେ ଏନେଇ ଏକ ରିପୋର୍ଟ ଦେଇଛି। ଏଥିରେ କୁହାଯାଇଛି ଯେ ଦିଲ୍ଲୀ ସରକାର ଅକ୍ସିଜେନର ଆବଶ୍ୟକତାକୁ ପ୍ରକୃତ ପରିମାଣର ଠାରୁ ଅଧିକ ଚାରିଗୁଣ କରି ଦର୍ଶାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଘରେ ଇଡିର ଚଢ଼ାଉ। ଅର୍ଥ ଠକେଇ ମାମଲାରେ ଇଡିର ଖୋଳତାଡ଼। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବାସଭବନରେ ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ ଅନିଲ ଦେଶମୁଖଙ୍କ ବିଭିନ୍ନ ଠିକଣାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଏହି ଘଟଣାକୁ ନେଇ ମହାରାଷ୍ଟ୍ରରେ ସରଗରମ ହୋଇଛି ରାଜନୀତି। ସମୟ ସକାଳ 8ଟା ସମୟରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବାସଭବନରେ ପହଞ୍ଚିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍। ଏହାପରେ ମନି ଲଣ୍ଡରିଂ ମାମଲାରେ ଆରମ୍ଭ ହେଲା ଚଢ଼ାଉ।
ଏକା ସାଙ୍ଗରେ ଅନିଲ ଦେଶମୁଖଙ୍କ ମୁମ୍ବାଇ ସ୍ଥିତ ଜ୍ଞାନେଶ୍ୱରୀ ଘରେ ଓ ନାଗପୁର ସ୍ଥିତ ବାସଭବନରେ ଚଢ଼ାଉ କଲା ଇଡି। ଏହା ସହ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀଙ୍କ ପାଞ୍ଚଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଇଛି। ଅନିଲ ଦେଶମୁଖଙ୍କ ନାଁରେ ନକଲି କମ୍ପାନୀ କରି କଳାଧନକୁ ଧଳା କରିବାର ଗୋଲଖ ଧନ୍ଦା ଚଳାଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଆରମ୍ଭ ହୋଇଛି ତଦନ୍ତ। ଦେଖିବା ପରବର୍ତ୍ତୀ ଖବର। ଗର୍ଭବତୀ ମହିଳା ନେଇପାରିବେ କରୋନା ଟିକା, ସୂଚନା ଦେଲେ ଆଇସିଏମ୍ଆର୍ ନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ। ଗର୍ଭବତୀ ମହିଳା ନେଇପାରିବେ କରୋନା ଟିକା, ଏନେଇ ଶୁକ୍ରବାର ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ନିର୍ଦ୍ଦେଶକ। ଗର୍ଭବତୀ ମହିଳାମାନେ ଟିକା ନେଇପାରିବେ ଓ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛନ୍ତି ବୋଲି ଆଇସିଏମ୍ଆର୍ ନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି। ତେବେ ପିଲାମାନଙ୍କୁ ଟିକା ଦେବା ବିଷୟରେ ଏବେ ବି ଆଲୋଚନା ଓ ବିଚାର ବିମର୍ଶ କରାଯାଉଛି। ପିଲାଙ୍କ ବିଷୟରେ ଅଧିକ ତଥ୍ୟ ନ ମିଳିବା ଯାଏଁ ପିଲାମାନଙ୍କୁ ଟିକାକରଣ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଦେଶରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର 48 କେସ୍ ସାମ୍ନାକୁ ଆସିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ମୋଟ 45,000 ଜେନମ୍ ସିକ୍ୱେନ୍ସରୁ ଏହା ମିଳିଛି। ମହାରାଷ୍ଟ୍ରର ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ସର୍ବାଧିକ 20 କେସ୍ ଚିହ୍ନଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହେଲା delta plus variant. National Centre for Disease Control ନିର୍ଦ୍ଦେଶକ ଦେଲେ ସୂଚନା। କେତେ ସଂକ୍ରାମକ ଏହି ଭାରିଏଣ୍ଟ, ଚାଲିଛି ଅନୁଧ୍ୟାନ। ଦ୍ୱିତୀୟ ଲହରରେ ଆତଙ୍କ ଖେଳିଥିବା କରୋନା ଭୂତାଣୁର ଡେଲ୍ଟା ଭାରିଏଣ୍ଟ ରୂପ ବଦଳାଇ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ହୋଇ ନୂଆ ରୂପରେ ଆସିଛି। ଓଡ଼ିଶାର ଦେବଗଡ଼ରେ ଜଣେ ବ୍ୟକ୍ତିଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ତେବେ ସେ କେଉଁଠୁ ଆସିଥିଲେ ଏବଂ ସେ ଭାଇରସ ଓଡ଼ିଶା କେମିତି ପହଞ୍ଚିଲା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ। ଗତ ଏପ୍ରିଲରେ ପ୍ରଥମ ଥର ପାଇଁ ଭାରତରେ ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା ଏହି ଭାରିଏଣ୍ଟ ଡେଲ୍ଟା ଭାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ହୋଇପାରେ। National Centre for Disease Controller ନିର୍ଦ୍ଦେଶକ କହିଛନ୍ତି, ଏବେ ଯାଏଁ 48ଟି ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 20 ଜଣ, ତାମିଲନାଡୁରେ 9 ଜଣ, ମଧ୍ୟପ୍ରଦେଶରେ 7 ଜଣ, କେରଳରେ 3 ଜଣ, ଓଡ଼ିଶାରେ ଜଣେ, ଏହିପରି 11ଟି ରାଜ୍ୟରୁ 48 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି variant Britain, Canada, Bharat, Japan, Russia, America ଭଳି 11ଟି ଦେଶରେ ଚିହ୍ନଟ ହୋଇଛି। ତେବେ ଏହା କେତେ ମାରାତ୍ମକ, କେତେ ସଂକ୍ରାମକ ଏବଂ କେତେ କ୍ଷତିକାରକ ହେବାକୁ ଯାଉଛି, ତାହାକୁ ନେଇ ଅନୁଧ୍ୟାନ ଚାଲିଛି। ଦେଖିବା ପରବର୍ତ୍ତୀ ଖବର। କରୋନାର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ଲକଡାଉନ କଟକଣା କୋହଳ ଉପରେ ମହାରାଷ୍ଟ୍ର ସରକାରଙ୍କ ପୁନଃ ବିଚାର। କରୋନାର ନୂଆ ଭାରିଏଣ୍ଟ ଡେଲ୍ଟା ପ୍ଲସ୍ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ଲକଡାଉନ କଟକଣା ଉପରେ ପୁଣି ଥରେ ବିଚାର କରୁଛନ୍ତି ମହାରାଷ୍ଟ୍ର ସରକାର। ଶୁକ୍ରବାର ଦିନ ମହାରାଷ୍ଟ୍ରର ରତ୍ନଗିରି ଅଞ୍ଚଳରେ ଜଣେ ବୟସ୍କ ମହିଳାଙ୍କର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାପରେ ସରକାର ପୁଣି ଥରେ କରୋନା କଟକଣା କଡ଼ାକଡ଼ି କରିଛନ୍ତି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 21 ଜଣଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସରକାର କହିଛନ୍ତି କି ଲୋକଙ୍କ ଜୀବନ ବଦଳରେ କରୋନା କଟକଣା କୋହଳ କରାଯାଇ ପାରିବ ନାହିଁ। ଏହା ସହ ରାଜ୍ୟରେ ସମସ୍ତ କୋଭିଡ ଟେଷ୍ଟ ଆରଟିପିସିଆର ମାଧ୍ୟମରେ କରାଯିବ। ଏହା ସହ ଟିକାକରଣକୁ ଦ୍ରୁତ କରିବା ପାଇଁ ଚେଷ୍ଟା କରାଯିବ। ଦେଖିବା ପରବର୍ତ୍ତୀ ଖବର। କରୋନା ବେଳେ କ୍ୱାରେଣ୍ଟାଇନ୍ ଭଳି ଅଣସରକୁ ଗଲେ ଜଗନ୍ନାଥ। 14 ଦିନିଆ ସଙ୍ଗରୋଧ ଭଳି ଅଣସର ପିଣ୍ଡିରେ ରହିବେ ଠାକୁର। ଆୟୁର୍ବେଦିକ ଡାକ୍ତର କହିଲେ, ଜ୍ୱର ହେବା ପରେ ଏକାନ୍ତ ବାସରେ ଅଛନ୍ତି ଜଗନ୍ନାଥ। ଶ୍ରୀଜୀଉଙ୍କ ମାନବୀୟ ଲୀଳା ଜଗନ୍ନାଥ ସଂସ୍କୃତିର ଆଉ ଏକ ଅନ୍ୟାନ୍ୟ ପରମ୍ପରା। ଏଠି ଭଗବାନ ମଣିଷ ଭଳି ସ୍ନାନ କରନ୍ତି, ମଣିଷ ଭଳି ଜ୍ୱର ହୁଏ ଏବଂ ଉପଚାର ମଧ୍ୟ କରାଯାଏ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଶ୍ରୀଜୀଉଙ୍କୁ ଏବେ ଜ୍ୱର। ଆଉ ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରମ୍ଭ ହୋଇଛି 14 ଦିନିଆ ଅଣସର। ଏକାନ୍ତ ବାସରେ ମହାପ୍ରଭୁ, ସଙ୍ଗରୋଧରେ ଗୁପ୍ତ ଚିକିତ୍ସା। ଏକାନ୍ତ ବାସରେ ରହି ଚେରମୂଳି ଔଷଧରେ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହେବେ ବଡ଼ ଠାକୁର। କିନ୍ତୁ କରୋନା କାଳରେ ମହାପ୍ରଭୁଙ୍କ ଏହି ମାନବୀୟ ଲୀଳାକୁ 14 ଦିନିଆ କ୍ୱାରେଣ୍ଟାଇନ୍ ସହ ଯୋଡ଼ି ଦେଖାଯାଉଛି। ଜ୍ୱର ହେବା ପରେ ଶ୍ରୀଜୀଉ ଯେମିତି ଅଣସରରେ ରହୁଛନ୍ତି, ସେମିତି କରୋନା କାଳରେ ସଙ୍ଗରୋଧ, ଏକାନ୍ତବାସ ଏବଂ 14 ଦିନିଆ କଟକଣା ପାଳନ କରାଯାଉଛି। ଗତବର୍ଷ ଠିକ୍ ଏକା କଥା କହି ଲୋକଙ୍କୁ ସଚେତନ କରୁଥିଲେ ଓଡ଼ିଶା ଦକ୍ଷତା ବିକାଶର ମୁଖ୍ୟ ସୁବ୍ରତ ବାଗଚି। ସେତେବେଳେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଥିବା ବାଗଚି ମଧ୍ୟ ଅଣସରକୁ କ୍ୱାରେଣ୍ଟାଇନ୍ ସହ ତୁଳନା କରିଥିଲେ। କାହିଁ କେଉଁ କାଳରୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ଏହି ପରମ୍ପରା ଯୋଡ଼ି ହୋଇ ରହିଛି। ଠାକୁର ଅଣସର ଘରେ ଥିବା ସମୟରେ ସାଧାରଣ ଦର୍ଶନ ମନା। ଗୁପ୍ତ ସେବାରେ କେବଳ ନିୟୋଜିତ ରୁହନ୍ତି ଦୈତାପତି ସେବାୟତ। ସାଧାରଣ ମଣିଷ ପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ପାଳିତ ହେଉଥିବାରୁ କାହିଁ କେଉଁ କାଳରୁ ଏହି 14 ଦିନିଆ ଏକାନ୍ତ ବାସର ବିଧି ରହିଆସିଛି। କରୋନା କାଳରେ ଅତି ଆବଶ୍ୟକ ହୋଇପଡ଼ିଥିବା ଏକାନ୍ତବାସ ଓ ସଙ୍ଗରୋଧ ଭଳି କଟକଣା ଓଡ଼ିଶାର ଜଗନ୍ନାଥ ସଂସ୍କୃତିରେ ବହୁ ବର୍ଷ ଧରି ରହିଆସିଛି। ଅଧ୍ୟକ୍ଷ ପରବର୍ତ୍ତୀ ଖବର, କରୋନା କବଳରେ ମାଓ ନେତା ହିଡମ୍ବା, ଆତ୍ମସମର୍ପଣ କଲେ ଚିକିତ୍ସା ଯୋଗାଇ ଦିଆଯିବ କହିଲା ଛତିଶଗଡ଼ ପୋଲିସ।
ମାଓ ସଂଗଠନକୁ ଦୋହଲାଇ ଦେଇଛି କରୋନା। ଅତ୍ୟାଧୁନିକ ଅସ୍ତ୍ର ଧରି ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ ଦେଉଥିବା ଲାଲ ବାହିନୀ ଏବେ ଭୂତାଣୁ ଆଗରେ ମୁଣ୍ଡ ନୁଆଇଛି। ଏପରିକି ଟପ୍ ମାଓବାଦୀ ହିଡମ୍ବା ଏବେ କରୋନା ଆକ୍ରାନ୍ତ ଥିବା ଗୋଇନ୍ଦା ତଥ୍ୟରୁ ସୂଚନା ମିଳିଛି। ଜଙ୍ଗଲରେ ଥିବା ହିଡମ୍ବାକୁ ଏବେ ଔଷଧର ଆବଶ୍ୟକତା ଥିବାବେଳେ ଆତ୍ମସମର୍ପଣ କରିବାକୁ ଅପିଲ କରିଛି ବିଜାପୁର ପୋଲିସ। ହିଡମ୍ବା ଆତ୍ମସମର୍ପଣ କଲେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ବିଜାପୁର ପୋଲିସ କହିଛି। କେବଳ ହିଡମ୍ବା କରୋନାରେ ଆକ୍ରାନ୍ତ ହୋଇଛନ୍ତି ତା ନୁହେଁ, ମାଓ ସଂଗଠନର ଦୁଇ ଜଣ ବରିଷ୍ଠ କ୍ୟାଡରଙ୍କ ଜୀବନ ନେଇଛି ମହାମାରୀ ଭୂତାଣୁ। ସେଣ୍ଟ୍ରାଲ କମିଟି ସଦସ୍ୟ ତଥା ଛତିଶଗଡ଼ ମାଓବାଦୀ ରାଜ୍ୟ କମିଟିର ମୁଖ୍ୟ ହରିଭୂଷଣ ଗତ ବୁଧବାର କରୋନାରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସେହିଭଳି ଡିଭିଜନାଲ କମିଟି ସଦସ୍ୟ ଭାରତୀ ଆକା ମଧ୍ୟ କୋଭିଡରେ ପ୍ରାଣ ହରାଇଥିବା ସ୍ପଷ୍ଟ କରିଛି ଖୋଦ୍ ମାଓ ସଂଗଠନ। ଏଥିସହ ମାଓ କମାଣ୍ଡର ନନ୍ଦୁ, ସୋନୁ, ଜୟମାନ ଦେବେ ଏବଂ ଡିଭିସି ସଦସ୍ୟ ବିନୋଦ ରାଜେଶ ମଧ୍ୟ ଏବେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଦର। 10,000 ଟଙ୍କା ଶସ୍ତାରେ ମିଳୁଛି ସୁନା। ଜାଣନ୍ତୁ କେତେ ରହିଛି ସୁନା ରୂପା ଦାମ। ସୁନା ଦାମ ଲଗାତାର କିଛି ଦିନ ହେବ ହ୍ରାସ ପାଇବାରେ ଲାଗିଛି। ଏହା ସହିତ ସୁନା ଦାମ ଗତ 2 ମାସରେ ସବୁଠାରୁ ନିମ୍ନ ସ୍ତରରେ ଚାଲିଛି। ଲଗାତାର ହ୍ରାସ ପରେ ସୁନା ଦାମ 40 ଟଙ୍କା ପ୍ରତି 10 ଗ୍ରାମ ବଢ଼ିଛି। ଏହି ବୃଦ୍ଧି ସହିତ 22 କ୍ୟାରେଟ୍ ପ୍ରତି 10 ଗ୍ରାମ ସୁନା ଦାମ ଆଜି 46,190 ଟଙ୍କା ରହିଛି। 24 କ୍ୟାରେଟ୍ ପ୍ରତି 10 ଗ୍ରାମ ସୁନା ଦାମ 47,190 ଟଙ୍କା ରହିଛି। ଗୁଡ୍ ରିଟର୍ଣ୍ଣ ୱେବସାଇଟ୍ ତରଫରୁ ଉପଲବ୍ଧ କରାଯାଇଥିବା ରେଟ୍ ଅନୁସାରେ ଗତ କିଛି ଦିନରୁ ସୁନା ଦାମ ନିମ୍ନ ସ୍ତରରେ ରହିବା ପରେ ଉପରକୁ ଯାଉଛି। କହି ରଖୁଛୁ, ସୁନା ଅଲଗା ଅଲଗା ଟ୍ୟାକ୍ସ ଲାଗିବା କାରଣରୁ ପ୍ରତି ରାଜ୍ୟ ଓ ସହରରେ ସୁନା ଦାମ ଅଲଗା ଅଲଗା ରହିଥାଏ। ଶୁକ୍ରବାର ଭାରତରେ ସୁନା ଦାମ ଫ୍ଲାଟ୍ କାରବାର କରୁଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ଅଗଷ୍ଟ ବାଇଦା 41 ଟଙ୍କା ବା 0.09% ତୀବ୍ରତା ସହିତ 46,911 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଛି। ରୂପା ଜୁଲାଇ ବାଇଦା 67,894 ଟଙ୍କା ପ୍ରତି କିଲୋଗ୍ରାମ 161 ଟଙ୍କାରେ ଟ୍ରେଡ୍ କରୁଛି। ରୂପାର ବାଇଦା ଗତ ସେସନରେ 67,733 ଟଙ୍କା ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ସୂଚନା ଅନୁସାରେ ଆମେରିକୀୟ ସୂଚନା ବାଇଦା 0.2% ହ୍ରାସ ସହିତ $1,773.60 ପ୍ରତି ଆଉନ୍ସ ରହିଛି। ସର୍ବୋଚ୍ଚ ଦାମରୁ ପ୍ରାୟ 9,000 ଟଙ୍କା ଶସ୍ତା। ଗତ ବର୍ଷ କରୋନା ସଙ୍କଟ ଯୋଗୁଁ ଲୋକମାନେ ସୁନାରେ ଭଲ ନିବେଶ କରିଥିଲେ। ଅଗଷ୍ଟ 2020ରେ ଏମ୍ସିଏକ୍ସରେ 10 ଗ୍ରାମ ସୁନା ଦାମ 56,191 ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ଆଜି ସୁନା ଅଗଷ୍ଟ ବାଇଦା ଏମ୍ସିଏକ୍ସରେ 46,911 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ରହିଛି। ଅର୍ଥାତ୍ ଏବେ ବି ପ୍ରାୟ 10,000 ଟଙ୍କା ଶସ୍ତାରେ ମିଳୁଛି ସୁନା। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ମିଳିବ ଯୁକ୍ତ 2 ଆଡମିଟ୍ କାର୍ଡ। ସାମ୍ସ ୱେବସାଇଟ୍ ଜରିଆରେ ଆଡମିଟ୍ କାର୍ଡ କରିପାରିବେ ଡାଉନଲୋଡ୍। ଏ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜଗୁଡ଼ିକୁ ଆଡମିଟ୍ କାର୍ଡ ପଠାଯାଇଥିବା ବେଳେ ଆଜିଠାରୁ ସାମ୍ସ ୱେବସାଇଟ୍ ଜରିଆରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସାମ୍ସ ୱେବସାଇଟ୍ samsodisha.gov.in/juniorweb.aspx ରୁ ଆପଣମାନେ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯେଉଁମାନେ ଡାଉନଲୋଡ୍ କରିପାରିବେ ନାହିଁ, ସେମାନେ କୋଭିଡ-19 ନିୟମ ପାଳନ କରି କଲେଜରୁ ଆଡମିଟ୍ କାର୍ଡ ସଂଗ୍ରହ କରିପାରିବେ। ପ୍ରାକ୍ଟିକାଲ ରିପୋର୍ଟ ଦାଖଲ ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀ ଯେପରି ଆଡମିଟ୍ କାର୍ଡ ପାଇବେ, କଲେଜ ଅଧ୍ୟକ୍ଷମାନେ ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ସଂଗ୍ରହ ବେଳେ ନିଜର ପୂର୍ବ ବର୍ଷ ମାର୍କସିଟ୍ ଓ ଆଡମିଟ୍ କାର୍ଡ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ଜୁଲାଇ 7 ସୁଦ୍ଧା ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦେଶଦ୍ରୋହ ମାମଲା, ଚଳଚ୍ଚିତ୍ର ପ୍ରଯୋଜିକା ଆସେୟା ସୁଲତାନଙ୍କୁ କେରଳ ହାଇକୋର୍ଟରୁ ଅଗ୍ରିମ ଜାମିନ। କେରଳ ହାଇକୋର୍ଟ ଲକ୍ଷାଦ୍ୱୀପର ଚଳଚ୍ଚିତ୍ର ପ୍ରଯୋଜିକା ତଥା ଅଭିନେତ୍ରୀ ଆସେୟା ସୁଲତାନଙ୍କୁ ଅଗ୍ରିମ ଜାମିନ ପ୍ରଦାନ କରିଛନ୍ତି। ଲକ୍ଷାଦ୍ୱୀପର ବିଜେପି ପ୍ରଦେଶ ଅଧ୍ୟକ୍ଷ ଅବଦୁଲ ଖାଦରଙ୍କ ଅଭିଯୋଗ ପରେ ସୁଲତାନଙ୍କ ନାମରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। କହି ରଖୁଛୁ କି, ଚଳଚ୍ଚିତ୍ର ପ୍ରଯୋଜିକା ଆଶା ଲକ୍ଷାଦ୍ୱୀପର କରୋନା ମ୍ୟାନେଜମେଣ୍ଟ ନେଇ ପ୍ରଫୁଲ୍ଲ ପଟେଲଙ୍କୁ ସମାଲୋଚନା କରିଥିଲେ। ତାଙ୍କ ନାମରେ ହୋଇଥିବା ଅଭିଯୋଗରେ କୁହାଯାଇଥିଲା କି, ଆୟସା ଏକ ମାଲାୟାଲମ ଟିଭି ଡିବେଟ୍ରେ କହିଥିଲେ ଯେ ଲକ୍ଷାଦ୍ୱୀପରେ କୋଭିଡ ସଂକ୍ରମଣକୁ ପ୍ରସାରିତ କରିବାକୁ ଜୈବିକ ଅସ୍ତ୍ର ବ୍ୟବହାର କରାଯାଉଛି। ଏହାକୁ ନେଇ ଅବଦୁଲ ଖାଦର କୋର୍ଟରେ ସୁଲତାନଙ୍କ ନାମରେ ଅଭିଯୋଗ କରିଥିଲେ। ଏନେଇ ପୂର୍ବ ସପ୍ତାହରେ ପ୍ରଶାସନ କହିଥିଲା କି ସୁଲତାନଙ୍କ ଜାମିନ ଯାଚିକା ବିଚାରଯୋଗ୍ୟ ନୁହେଁ। ଦେଖିବା ପରବର୍ତ୍ତୀ ଖବର। ଅନଲାଇନ୍ ହେବ ୟୁଜି ପିଜି ପରୀକ୍ଷା।
ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଛାତ୍ରଛାତ୍ରୀ ପରୀକ୍ଷା ଦାୟିତ୍ୱ ନେବେ ଅଧ୍ୟାପକ। ଅନଲାଇନରେ ହେବ ଚଳିତ ବର୍ଷ ୟୁଜି ଓ ପିଜି ପରୀକ୍ଷା। ଛାତ୍ରଛାତ୍ରୀ ପାଠପଢ଼ା ଓ ପରୀକ୍ଷାର ଦାୟିତ୍ୱ ଅଧ୍ୟାପକଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ଅରୁଣ ସାହୁ। ପ୍ରତି ଅଧ୍ୟାପକଙ୍କ ଦାୟିତ୍ୱରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ରହିବେ। ଏନେଇ ଆଜି ବିଭିନ୍ନ ଡିଗ୍ରୀ କଲେଜର ଅଧ୍ୟକ୍ଷକଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କରୋନାର ଏହି ଉତ୍କଟ ସମୟରେ କିଭଳି ଶୃଙ୍ଖଳିତ ଭାବେ ଅନଲାଇନ୍ ପରୀକ୍ଷା କରାଯିବ, ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଚଳିତ ଥର ମେଣ୍ଟରିଂ ସିଷ୍ଟମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଗୋଟିଏ ବିଭାଗରେ 32 ଜଣ ପିଲା ଅଛନ୍ତି ଏବଂ ସେହି ବିଭାଗରେ 4 ଜଣ ଅଧ୍ୟାପକ ରହିଛନ୍ତି, ତେବେ ଜଣେ ଅଧ୍ୟାପକ 8 ଜଣ ଛାତ୍ରଛାତ୍ରୀଙ୍କ ମେଣ୍ଟରିଂ କରିବେ, ଅର୍ଥାତ୍ ସେମାନଙ୍କ ପରୀକ୍ଷା ଦାୟିତ୍ୱ ନେବେ। ଛାତ୍ରଛାତ୍ରୀ କିଭଳି ସୁଚାରୁ ରୂପେ ପରୀକ୍ଷା ଦେବେ, ସେ ଦାୟିତ୍ୱ ଅଧ୍ୟାପକ ନେବେ। ମହାମାରୀ ଯୋଗୁଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ଚାଲିଛି। ଜୁନ୍ ସୁଦ୍ଧା ସମସ୍ତ କୋର୍ସ ଶେଷ ହୋଇଯିବ। ତେଣୁ ଅନଲାଇନ୍ ପରୀକ୍ଷା ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦେଖିବା ପରବର୍ତ୍ତୀ ଖବର, ତୃତୀୟ ଲହର ନେଇ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପ୍ରସ୍ତୁତି, ସତର୍କତା ଓ ସହଯୋଗ କୋଭିଡ ଲଢ଼େଇର ମୂଳ ମନ୍ତ୍ର। ରାଜ୍ୟରେ ଆଉ 8ଟି ଜିଲ୍ଲାରେ ତରଳ ମେଡିକାଲ ଅକ୍ସିଜେନ ଓ ପିଏସ୍ଏ ପ୍ଲାଣ୍ଟ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା ଓ ମାଲକାନଗିରି। ପୂର୍ବରୁ 15ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ କାମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଭିତ୍ତି ପ୍ରସ୍ତର ସ୍ଥାପନ କରିବା ସହ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମରେ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହାବାଦ ବ୍ରହ୍ମପୁର ସିଟି ହସ୍ପିଟାଲରେ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର, ଭଞ୍ଜନଗରରେ ଡାୟାଲିସିସ୍ ୟୁନିଟ୍, କୁକୁଡ଼ାଖଣ୍ଡି ବ୍ଲକରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଦିଗପହଣ୍ଡି ବ୍ଲକରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କୋଭିଡ ଯୋଦ୍ଧାମାନଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ଦ୍ୱିତୀୟ ଲହର ସ୍ଥିତିରେ ଉନ୍ନତି ଆସିଥିଲେ ମଧ୍ୟ କେତେକ ଉପକୂଳବର୍ତ୍ତୀ ଜିଲ୍ଲାର ପରିସ୍ଥିତିରେ ସ୍ଥିରତା ରହୁନାହିଁ। ସେହିପରି ତୃତୀୟ ଲହର ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତା ସହିତ କିଛି ରାଜ୍ୟରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ମଧ୍ୟ ଦେଖାଦେଲାଣି। ତେଣୁ କୌଣସି ପରିସ୍ଥିତିରେ ଆମର ପ୍ରସ୍ତୁତିରେ ସାମାନ୍ୟତମ ଅବହେଳା କରାଯାଇପାରିବ ନାହିଁ। ପ୍ରସ୍ତୁତି, ସତର୍କତା ଓ ସହଯୋଗ ଆମର ମୂଳ ମନ୍ତ୍ର। ସରକାରଙ୍କ ପ୍ରସ୍ତୁତି, ଜନସାଧାରଣଙ୍କ ସତର୍କତା ଓ ସହଯୋଗ ଜରିଆରେ ହିଁ ଆମେ ଏ ଲଢ଼େଇ ଜିତିପାରିବା। ଦେଖିବା ପରବର୍ତ୍ତୀ ଖବର, ପିଲା ପଢ଼ିବେ ଏ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ନବମ ଓ ଦଶମ ଶ୍ରେଣୀ ମାତୃଭାଷା ପାଠ୍ୟକ୍ରମରେ ହେଲା ସାମିଲ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ହାଇସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଚଳିତ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ଶିକ୍ଷାବର୍ଷରୁ ଏହି ସଙ୍ଗୀତକୁ ଉଭୟ ନବମ ଓ ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ଏଫ୍ଏଲ୍ଓ ବହିର ପଦ୍ୟ ବିଭାଗରେ ଏକ ବିଷୟ ଭାବେ ଛାତ୍ରଛାତ୍ରୀମାନେ ପଢ଼ିବେ। ଅନ୍ୟ ବିଷୟ ଭଳି ଏଥିରୁ ପ୍ରଶ୍ନ ମଧ୍ୟ ଆସିବ। ବୋର୍ଡ ପ୍ରଦତ୍ତ ବିଜ୍ଞପ୍ତିରେ 2021-2022 ଶିକ୍ଷାବର୍ଷର ନୂତନ ପାଠ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଛି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ହାଇସ୍କୁଲ ପାଠ୍ୟକ୍ରମରୁ 30% ପାଠ୍ୟକ୍ରମକୁ ବାଦ୍ ଦିଆଯାଇଥିଲା। କରୋନାର ପ୍ରକୋପ ଥିବାରୁ ଚଳିତ ଶିକ୍ଷାବର୍ଷର ପାଠ୍ୟକ୍ରମରୁ ମଧ୍ୟ ସେହି 30% ପାଠ ବାଦ୍ ଦିଆଯାଇଛି। ନବମ, ଦଶମ ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ ବର୍ଷ ମାଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଚଳିତ ଶିକ୍ଷାବର୍ଷରୁ 30% ପାଠ୍ୟକ୍ରମକୁ ବାଦ୍ ଦେବା ପରେ ଅବଶିଷ୍ଟ 70% ପାଠ୍ୟକ୍ରମକୁ ନେଇ ସେମାନେ ପ୍ରସ୍ତୁତି ହେବେ ଓ ସେହି 70 ଭାଗରୁ ପରୀକ୍ଷାରେ ପ୍ରଶ୍ନ ଆସିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଉପରୋକ୍ତ ସମସ୍ତ ଶ୍ରେଣୀରେ ପାଠ୍ୟକ୍ରମ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ନୂତନ ପାଠ୍ୟକ୍ରମ ବିଷୟରେ ଏ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଛି।